Hello guys, welcome back to my channel Susatya. Friends, ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଜାବର ସବୁଠୁ ସୁନ୍ଦର ସହର, ସବୁଠୁ ପବିତ୍ର ସହର ଅମୃତସରରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ହେଇଛି ଏଇଠି। ବଟ୍ ଆପଣ ଭାବୁଥିବେ ଏଇଠି କିଛି ଫେଷ୍ଟିଭାଲ୍ ଚାଲିଛି। ମୁଁ ବି ସେଇଆ ଭାବିଲି, ବଟ୍ ନୁହଁ। ଏଇଠି ସବୁବେଳେ ଏତେ ସୁନ୍ଦର ଲାଇଟିଂ ହୁଏ ଆଉ ରାତି ଟାଇମ୍ରେ ତ ଅମୃତସର ଏତେ ସୁନ୍ଦର ଦେଖାଯାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ହେଇଛି। ଏବେ ଆମେ ରୁମ୍କୁ ଯିବୁ। ଆମର ରୁମ୍ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ହିଁ ଆମେ ରୁମ୍ ନେଇଛୁ, ଅନଲାଇନ୍ ବୁକ୍ କରିଦେଇଥିଲୁ। ଫାର୍ଷ୍ଟ ଆମେ ରୁମ୍କୁ ଯିବୁ, ଫ୍ରେଶ୍ ହେବୁ, ତାପରେ ଆସିବୁ ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ ପାଇଁ। ମୁଁ ଆପଣଙ୍କୁ ବି ଦର୍ଶନ କରେଇବି, କାହିଁକିନା ରାତିରେ ଗୋଲ୍ଡେନ୍ ଟେମ୍ପଲ୍ ଏତେ ସୁନ୍ଦର ଲାଇଟିଂ ଏତେ ସୁନ୍ଦର ଦେଖାଯାଏ, ଆପଣ ଦେଖିଲେ ବିଲିଭ୍ କରିପାରିବେ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଯିବା ରୁମ୍କୁ, ଫ୍ରେଶ୍ ହେଇଯିବା।
लाइट रूम से ज़्यादा बड़ा तो बाथरूम लग रहा है। हाँ। क्या?
ଜୋରେ କୁହ।
ହାଇ ଗାଇସ୍, ଆଉ ଆମେ ଫାଇନାଲି ଅମୃତସର ପହଞ୍ଚିଗଲୁ। ବସ୍ ଟ୍ରାଭେଲିଂଟା ବହୁତ ହି ହେକ୍ଟିକ୍ ଥିଲା, ମାନେ 6-7 ଘଣ୍ଟା ବସ୍ରେ ବସିବା ମାନେ ମୁଣ୍ଡ ଖରାପ ହେଇଗଲା। ଆଉ ଟିକେ ପ୍ରୋବ୍ଲେମ୍ ବି ହେଇଗଲା ବସ୍ରେ ଆମର। ଯାହା ହଉ, ସେଇଟା ଯାହା ବି ହଉ, କିନ୍ତୁ ଅମୃତସର ପହଞ୍ଚିଲା ପରେ, ଅମୃତସର ସିଟିକୁ ଦେଖିଲା ପରେ ଯେଉଁ ଗୋଟେ ଖୁସିଟା ମନ ଭିତରୁ ଆସିଲା, ମୁଁ ଆପଣଙ୍କୁ ଜାହିର ବି କରିପାରିବିନି କ'ଣ ଲାଗୁଛି ମୋତେ। ଏବେ ମୁଁ ଯେଉଁଠି ଅଛି, ଆପଣ ନିହାତି ଦେଖିବା କଥା। ତାହେଲେ ଚାଲନ୍ତୁ, ଦେଖନ୍ତୁ।
ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲର ବାହାର ଏରିଆ। ୱାଓ, ଆଜି ଭାବିପାରୁଛି କାହିଁକି ଲୋକ ଅମୃତସର ଆସନ୍ତି ଗୋଲ୍ଡେନ୍ ଟେମ୍ପଲ ଦର୍ଶନ ପାଇଁ। ଆକ୍ଚୁଆଲି ବହୁତ ହି ସୁନ୍ଦର। ଦେଖିପାରୁଥିବେ, ଚାରିପଟେ ପୁରା ହ୍ୱାଇଟ୍ ମାର୍ବଲରେ ସବୁ ତିଆରି ହେଇଛି ଆଉ ବହୁତ ସୁନ୍ଦର। ଆଉ ଗୋଟେ ବହୁତ ବଡ଼ କଥା, ଏତେ କ୍ଲିନ୍, ଏତେ ସଫା ରଖିଛନ୍ତି, ମାନେ ଟୋଟାଲି ଆପଣ ଧୂଳି ଟିକେ ବି ପାଇବେନି। କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ବାହାରୁ ତ ବହୁତ ହି ସୁନ୍ଦର ଦେଖାହେଉଛି, ଚାଲନ୍ତୁ ଭିତରକୁ ଯିବା। ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଯିବା ଆଗରୁ ଲେଫ୍ଟ ସାଇଡ଼୍ରେ ହିଁ ଜୋତା ଘର ଅଛି, ଯେଉଁଠି ଆପଣ ଜୋତା ଚପଲ ରଖିପାରିବେ ବିନା ପଇସାରେ, ନିଃଶୁଳ୍କରେ। ଆଉ ଏଇଠି ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଜାଣିବାକୁ ପାଇଲି, ଏଇଠି ମାନେ କାହାକୁ କାମ ପାଇଁ ରଖାହେଇନି, ଆପଣ ସ୍ୱ ଇଚ୍ଛାରେ ସେଇଠି ସେବା କରିପାରିବେ। ବହୁତ ନର୍ମାଲ ଲୋକ ଯାଇକି ବି ସେଇଠି ସେବା କରୁଛନ୍ତି, ସବୁ କାମ କରୁଛନ୍ତି। ତ ଆପଣ ବି ନିଜେ ବି ଚାହିଁଲେ ସେଇଠି ସେବା କରିପାରିବେ। ତ ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗିଲା ଅମୃତସରରେ।
ଚପଲ ଥୋଇଦେଲ। କେମିତି ଲାଗୁଛି ଅମୃତସର?
ଏବେ ତ ଆସିଲି, ବୁଲାବୁଲି ଆରମ୍ଭ ହଉ, ତାପରେ କହିବି।
ତ ଆମେ ଚପଲ ଥୋଇକି
ତମେ ଆସିଯାଇଛ ବୋଲି ଭାରି ଉଚ୍ଛଲ ନା।
ଥଣ୍ଡା ବହୁତ ପଡ଼ୁଛି ବୋଲିକି ଆପଣ ଦେଖିପାରୁଥିବେ କାର୍ପେଟ୍ ବ୍ୟବସ୍ଥା କରାହେଇଛି। ବହୁତ ସୁବିଧା, ସବୁ ଜିନିଷର ସୁବିଧା କରାହେଇଛି ଏଇଠି।
ଚାଲନ୍ତୁ ଯିବା ଗୁରୁଦ୍ୱାର ଭିତରକୁ। ଆଉ ଏଇଠି ଆପଣ ହାତ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି କରିବେ। ମୁଣ୍ଡରେ କପଡ଼ା ନାହିଁ, ତମେ ଏଣ୍ଟ୍ରି କରିପାରିବନି। ହାତ ଏବେ ଧୋଇଦେଲୁ। ଆଚ୍ଛା, ଏଇଠି କପଡ଼ା ଥାଏ, ବାନ୍ଧିଦିଅ।
ବାସ୍କେଟ୍।
ଠିକ ଅଛି, ଠିକ ଅଛି।
ତାହେଲେ ଚାଲନ୍ତୁ, ଏବେ ଆପଣଙ୍କୁ ଦର୍ଶନ କରେଇବି ଗୋଲ୍ଡେନ୍ ଟେମ୍ପଲ୍। ୱାଓ, ବହୁତ ହି ସୁନ୍ଦର। ସିରିୟସଲି, ଏତେ ସୁନ୍ଦର ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ, ଦେଖାଉଛି ସ୍ୱର୍ଣ୍ଣ ମନ୍ଦିର, ମାନେ ଆଖି ଲାଖିଯିବ, ବହୁତ ହି ସୁନ୍ଦର। ମାନେ ଲୋକ କାହିଁକି ଆସନ୍ତି ଏଠିକୁ, ଏଠିକୁ ଆସିଲା ପରେ ଆପଣ ଜାଣିପାରିବେ।
ଯିବା ଟିକେ ଲଙ୍ଗର ଖାଇବା, ଲଙ୍ଗରରେ ଟିକେ ଖାଇବା ଖାଇବା।
ଚାଲନ୍ତୁ।
ସକାଳୁ ମଣିଷ ଖାଇନି କିଛି।
ଏବେ ଆମେ ଲଙ୍ଗର ପାଇଁ ଯାଉଛୁ। ଆମେ ଦର୍ଶନ କରିନୁ, ଦର୍ଶନ କାଲି ସକାଳେ କରିବୁ। ଆକ୍ଚୁଆଲି ଏଇଠି ରାତି ଟାଇମ୍ରେ ଲାଇଟିଂଟା ବହୁତ ହି ସୁନ୍ଦର ହୁଏ, ସେଥିପାଇଁ ଆମେ ପଳେଇ ଆସିଲୁ। ପହଞ୍ଚୁ ପହଞ୍ଚୁ ଭାବିଲୁ ଆସିକି ଏଇଠି ମାନେ ଗୁରୁଦ୍ୱାରଟା ଦର୍ଶନ କରିଦେବୁ, କିନ୍ତୁ ଭିତରକୁ ଯାଇନୁ। ଭିତର କାଲି କାଲି ଆମେ ପ୍ଲାନିଂ ରଖିଛୁ। ତ ଏବେ ଯିବା, ଲଙ୍ଗର ଖାଇବା।
ସାଙ୍ଗ, କ'ଣ କୁହ? କେମିତି ଲାଗୁଛି?
ଆସି ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଆସିଲି ବହୁତ ବର୍ଷ ଆଗରୁ ଆଉ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ଆଉ ବହୁତ ଭଲ ଲାଗୁଛି। ଆଉ ଏଇଠିକୁ ଆସିছে ମାନେ ଲଙ୍ଗର ନିହାତି ଚାଖିବା ଦରକାର, ବୁଝିପାରିଲ ନା? ଆଉ ଲଙ୍ଗରଟା ବହୁତ ଟେଷ୍ଟି ଥାଏ। ତ କାଲି ତ ମନ୍ଦିର ବୁଲିବା ଆମେ। ମନ୍ଦିର ଏ ଯେ ଗୁରୁଦ୍ୱାର ଭିତରକୁ ଯାଇନୁ। ଭିତରକୁ ଗଲେ ଆମେ, ଭିତରକୁ ତ କ୍ୟାମେରା ଏଲାଉ ନଥାଏ, ବଟ୍ ବାହାରୁ ଆମେ ଏଇଠି ଲାଇଟିଂଟା ବହୁତ ଭଲ ହୁଏ ବୋଲି ଆମେ ଏଇଠିକୁ ପଳେଇ ଆସିଲୁ ଡାଇରେକ୍ଟ ଦେଖିବା ପାଇଁ। ଏଇଠି କ୍ଷୀରି ମିଳେ। କ୍ଷୀରି, କ୍ଷୀରି।
ଏବେ ଆମେ ଯାଉଛୁ ଲଙ୍ଗର ଖାଇବା ପାଇଁ, କାହିଁକିନା ଗୋଲ୍ଡେନ୍ ଟେମ୍ପଲ୍ ଆସିଛନ୍ତି ମାନେ ଲଙ୍ଗର ନିହାତି ଖାଇବା କଥା। ଆଉ ଲଙ୍ଗର ବହୁତ ହି ଭଲ ଲାଗେ ଏଇଠି, ମୁଁ ଆଗରୁ ଖାଇଛି। ତ ଚାଲନ୍ତୁ ଆମେ ଲଙ୍ଗର ଚାଖିବା। ଆଉ ଏଇଠି ଆଉ ଗୋଟେ ଅଦ୍ଭୁତ ଜିନିଷ, 24 ଘଣ୍ଟା ଏଇଠି ଲଙ୍ଗର ଚାଲେ। ଆଉ ଆପଣ ବିଲିଭ୍ କରିବେନି, ଲକ୍ଷ ଲକ୍ଷ ଲୋକ ଆସି ଏଇଠି ଖାଉଛନ୍ତି। କେମିତି ସବୁ ପସିବଲ୍ ହେଉଛି, କେମିତି ଏ ଚମତ୍କାର ହେଉଛି, ସେ ଭଗବାନ ହିଁ ଜାଣିଥିବେ। ଏଇଠୁ କେବେ କେହି ଭୋକରେ ଯାଇନାହାନ୍ତି। ଲଙ୍ଗର ତ ଚାଖିଲୁ, ବହୁତ ହି ଭଲ ଲାଗିଲା। ପେଟଟା ପୁରା ଶାନ୍ତି ହେଇଗଲା, ତା ସହିତ ମନଟା ବି ଶାନ୍ତି ହେଇଗଲା। ଆପଣ ଦେଖିପାରୁଥିବେ ଏଠି କେତେ ଲୋକ କାମ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, କାହାକୁ କାମରେ ରଖା ହେଇନି, ସମସ୍ତେ ସ୍ୱ ଇଚ୍ଛାରେ ଆସିକି କାମ କରୁଛନ୍ତି, ନିଜ ଭଗବାନର ସେବା କରୁଛନ୍ତି, ଭକ୍ତମାନଙ୍କର ସେବା କରୁଛନ୍ତି। ଆଜି ଜାଣିପାରିଲି ଲୋକ କାହିଁକି ଆସନ୍ତି ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ କରିବା ପାଇଁ, କାହିଁକି ଏଇ ସହରକୁ ପବିତ୍ର ସହର କୁହାହୁଏ। ଜଷ୍ଟ ଗୋଲ୍ଡେନ୍ ଟେମ୍ପଲରୁ ବାହାରୁ ବାହାରୁ ଆମକୁ ମିଳିଗଲା ଆମର ଫେଭରେଟ୍ ଜିନିଷ, ମୋ ସ୍ୱାମୀଙ୍କ, ସ୍ପେଶାଲି ମୋ ସ୍ୱାମୀଙ୍କ ଫେଭରେଟ୍ ଜିନିଷ ମିଳିଗଲା, ଯେଉଁଟା ବୈଷ୍ଣୋ ଦେବୀରେ ସେ ବି ପିଇଥିଲେ। ତ ଏଇଠି ବି ତାଙ୍କୁ ମଲାଇ ବାଲା କ୍ଷୀର ମିଳିଗଲା ତ ସିଏ ଆଉ ତ ଛାଡ଼ିକି ଯିବା ଲୋକ ନୁହନ୍ତି। ତ ଟେଷ୍ଟ କରିଦେଉ ଅମୃତସରର ମଲାଇ ବାଲା ଦୁଧ।
ଓ।
ଆପଣ ଯେତେବେଳେ ବି ଅମୃତସର ଆସିବେ ଆଉ ଗୋଲ୍ଡେନ୍ ଟେମ୍ପଲ୍ ସାମ୍ନାରେ ଗୋଟେ ଏଇଠି ଅଛି ଭାଇ ଭାଇ ବେଅନ୍ତ ସିଂ କୁଲଚା ବାଲେ।
ଭାଇ ବେଅନ୍ତ ସିଂ କୁଲଚା ବାଲେ। କୁଲଚା ବାଲେ।
ଏଠିକି ଆସିବେ, ଏଠି ତାଙ୍କର ଗରମ ଗରମ କ୍ଷୀରରେ ଯୋଉ କେଶର ପକେଇକି ଯୋଉ ମଲେଇ ମାରିକି ଦଉଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ଦେଖିବା, ଚାଖିକି ଦେଖୁଛି କେମିତି ଲାଗୁଛି। ପୁରା ବୋବାଲ ହେଇଛି।
ଟେଷ୍ଟି ଅଛି?
ଟେଷ୍ଟି କ'ଣ, ବୋବାଲ।
ଟେଷ୍ଟି ହେଇଛି କି?
ପିଇବ ସର ଖାଉନି। ହଁ, କାହିଁକି ଦେବି?
ଏତେ ଟେଷ୍ଟ କାହିଁ ଲାଗୁଛି ମାନେ?
ସେତିକି ପ୍ୟାର ସେ ବନେଇଉଛନ୍ତି।
ଏଇଟା ଫେଣ୍ଟୁଛନ୍ତି ବୋଧେ ନା? ହଁ, ବହୁତ ହି ଟେଷ୍ଟି। ପୁରା ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ହିଁ ଅଛି। ମଲାଇ ଦରକାର ଥିଲା। ସରିଲା। ରାତି 11ଟା ହେଲାଣି ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼।
ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା ଅଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏମିତି ଆହୁରି ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏବେ ତ ରାତି ବହୁତ ହେଇଗଲାଣି, ଏବେ ଆମେ ମୋ ରୁମ୍କୁ ଯିବୁ, ରେଷ୍ଟ କରିବା ଆଉ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ଅମୃତସରର ଆଉ ଗୋଟେ ସୁନ୍ଦର ଜାଗା। ଆଜି ପାଇଁ ରହିଲି, ନମସ୍କାର, ବାବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।